ବହୁ ଚର୍ଚ୍ଚିତ ଯାଜପୁର ବିଞ୍ଝାରପୁର କଏଣା ରଘୁନାଥପୁର ପଞ୍ଚାୟତରେ ହୋଇଥିବା ଆବାସ ଟଙ୍କା ହେରଫେର ଘଟଣାରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ହେରଫେର ଘଟଣାରେ ପିଇଓ କୃଷ୍ଣଚନ୍ଦ୍ର ମହଲଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଖୁବ୍ ଶୀଘ୍ର ନିଲମ୍ବିତ କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
जो PMAY ବର୍ତ୍ତମାନ जो ଫର୍ଷ୍ଟ ଡ୍ରାଫ୍ଟ ଲିଷ୍ଟ ଆସିଥିଲା, ତାର ଯେ ଆମର ଯେଉଁ ଅବଜେକ୍ସନ୍ ଆସିଲା, ଅବଜେକ୍ସନ୍ ଇନକ୍ୱାରି ଚାଲୁଛି। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯେମିତି ଆମେ ଗତଥର ଲିଷ୍ଟ ଲଗାଇଥିଲୁ, ଏଇଥର ପୁଣି ଥରେ ଲିଷ୍ଟ ଲାଗିବେ। ସେ ଗୋଟେ ଅଛି। ସେକେଣ୍ଡ, ଆପଣ ଯେଉଁ ଇସ୍ୟୁ କହୁଛନ୍ତି, କିଛି ଆପଣଙ୍କର କିଛି ବର୍ଷ ପୂର୍ବରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଆସିଥିଲା, ଗଲତ ଆକାଉଣ୍ଟରେ ଟଙ୍କା ପଡ଼ିଗଲା, ତାର 8ଟା କେସ୍ ଆମେ ଅଲରେଡ଼ି ଡିଟେକ୍ଟ କଲୁ। ତାର ପିଓ ଅଗେନ୍ଷ୍ଟରେ ସସ୍ପେନ୍ସନ୍ ଅର୍ଡ଼ର ବାହାରୁଛି और ସେ ମନି ଗୋଟେ କେସ୍ରେ ଅଲରେଡ଼ି ରିକଭର ହେଇଗଲା, ବାକି କେସେସ୍ ବି ରିକଭର ହେବ।
ବିଞ୍ଝାରପୁରରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ଏନେଇ ଅଭିଯୋଗ କରିବା ସହିତ ପୂରା ବିଞ୍ଝାରପୁର ବ୍ଲକରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଦାବି କରିଛନ୍ତି।
ଯେଉଁ କଏଣା ରଘୁନାଥପୁରର ଯେଉଁ ବହୁ ଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ଆବାସ କେଳେଙ୍କାରୀର ଯେ ଗୀତା ପାଣ୍ଡବ, ତାର ପଇସା ଯିଏ ଆକ୍ୟୁଜ୍ ଦୋଷୀ, ସିଏ ତାର ଗୀତା ପଇସା ଫେରାଇଲା ପରେ ତଦନ୍ତ ପରେ ସେ ଘଟଣାକୁ ନେଇକି ଆଜି କଲେକ୍ଟରଙ୍କ ପାଖକୁ ଆସିଥିଲୁ। ଆଉ କଲେକ୍ଟରଙ୍କ ପାଖରେ ଦାବି ରଖିଲୁ, ଯଦି ବିଭିନ୍ନ ପଞ୍ଚାୟତରେ ଏଇ ଧରଣର ହେଇଛି, ଯଦି 9ଟି ଲୋକଙ୍କର ଘର ଗାୟବ ହେଇଛି, ହଡ଼ପ ହେଇଛି, ତାହେଲେ ଯଦି ତଦନ୍ତ କରାଯାଏ ତାହେଲେ ବିଭିନ୍ନ ପଞ୍ଚାୟତରେ ସେଭଳିଆ ଲୋକ ବି ବାହାରିବେ। ତେଣୁ ଆକୁ ତଦନ୍ତ କରାଯାଉ।
ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।